ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କୁ ଜାତୀୟ ସ୍ତରୀୟ ବିକଶିତ ଭାରତ ମହିଳା କୃତିତ୍ୱ ପୁରସ୍କାର ପ୍ରଦାନ। କୋରାପୁଟ ସୁନାବେଡ଼ାର ବିଶିଷ୍ଟ ମହିଳା ଉଦ୍ୟୋଗୀ ତଥା ସମାଜସେବୀ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କୁ ଜାତୀୟ ସ୍ତରୀୟ ବିକଶିତ ଭାରତ ମହିଳା କୃତିତ୍ୱ ପୁରସ୍କାର 2026 ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ Indian Chambers of Commerce for SC ST ଏବଂ ମହିଳା ଉଦ୍ୟୋଗୀ ସଂସ୍ଥା ଦ୍ୱାରା ନୂଆଦିଲ୍ଲୀ ସ୍ଥିତ ଭାରତୀୟ ସମ୍ବିଧାନ କ୍ଲବରେ ମାର୍ଚ୍ଚ 9 ତାରିଖରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ମାନିତ କରିଥିଲେ। ସୁଶ୍ରୀ ସୀମା କିରଣ, ଜାତୀୟ ଯୁଗ୍ମ ସଚିବ ପ୍ରଶାସନ ଓ ସୁଶ୍ରୀ ୱେବେନି କିଥନ, ରାଷ୍ଟ୍ରୀୟ ଯୁଗ୍ମ ସଚିବ ଏନ୍ଇଆର୍ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ପ୍ରକାଶଯୋଗ୍ୟ ଯେ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କୁ ଓଡ଼ିଶାର କୋରାପୁଟ ଜିଲ୍ଲା Indian Chambers of Commerce for SC ST ଏବଂ ମହିଳା ଉଦ୍ୟୋଗୀର ଜିଲ୍ଲା ସଭାପତି ଭାବରେ ମନୋନୀତ ଏବଂ ନିଯୁକ୍ତି ହୋଇଛନ୍ତି। ବୁଧବାର ଦିନ ଶାଶ୍ୱତୀ ଓ ଜାଗୃତି ମହାସଂଘର ସମସ୍ତ ମହିଳାମାନେ ମହାସଂଘ ଉପଦେଷ୍ଟା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କୁ ଜାତୀୟ ସ୍ତରୀୟ ପୁରସ୍କାର ପାଇଥିବାରୁ ତାଙ୍କୁ ପୋଲିସ କ୍ୟାମ୍ପ ଛକଠାରୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ଆଉ ମୁଁ ତ 1 ନମ୍ବର ୱାର୍ଡ଼ର କାଉନସିଲର, ତା ସହିତ ଶାଶ୍ୱତୀ ଓ ଜାଗୃତି ମହିଳା ମହାସଂଘର କୋଅର୍ଡ଼ିନେଟର। ଆଉ ଏବେ ମୁଁ ଦିଲ୍ଲୀରେ ବିକଶିତ ଭାରତ ଆୱାର୍ଡ଼ ପାଇଛି ମାର୍ଚ୍ଚ 9 ତାରିଖରେ। ଆଉ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଭାବରେ, SC ST ମହିଳାମାନଙ୍କ ପାଇଁ କାମ କରିବା ପାଇଁ କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଭାବରେ ମନୋନୀତ ହେଇଛି।
ଆପଣଙ୍କୁ ଯୋଉ ସମ୍ବର୍ଦ୍ଧନା ମିଳିଲା, ସେଇଠି କିଏ କିଏ ଥିଲା ଆଉ କଣ କଣ?
ସେଇଠି ତ ଆମର ରାଜ୍ୟସଭାର ସଭ୍ୟମାନେ ଥିଲେ, କୁଲସିକା ସାର୍, ପଟେଲ ମ୍ୟାଡ଼ାମ୍, ଆଉ ଆମର ଓଡ଼ିଆର ଜଣେ ପାଟଯୋଶୀ IAS sir ଜଣେ ଥିଲେ। ତା ସହିତ ଆମର ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ସୁବିଲ ପଲ ସାର୍ ଥିଲେ। ତା ସହିତ ସେକ୍ରେଟାରୀ ହେମା ଏକା ମ୍ୟାଡ଼ାମ୍ ଥିଲେ। ଆଉ ସେଇଠି ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ଆମର ଏଣ୍ଟରପ୍ରିନର ମାନେ ମହିଳାମାନେ ଆସିଥିଲେ, ଯେଉଁଠିକି ମୁଁ ଦେଖିବା ପାଇଁ ସେମାନଙ୍କ ସହିତ ମିଶି ମୋତେ ବହୁତ ଖୁସି ଲାଗିଲା। ମହିଳାମାନେ ଏତେ ସୁନ୍ଦର କାମ କରୁଛନ୍ତି, ତାଙ୍କଠୁ ବି ମୁଁ ବହୁତ ଶିଖିଲି। କିନ୍ତୁ କମ୍ ସମୟରେ ମୁଁ ସେମାନଙ୍କ ସହିତ ଯେତିକି ମିଶିଲି, ସେମାନଙ୍କଠୁ ମୁଁ ବହୁତ ଶିଖିଲି ଆଉ ତାଙ୍କଠାରୁ ଇନ୍ସପାୟାର ମଧ୍ୟ ହେଲି, କେମିତି ବିଜନେସ୍ କରିବା ଆଉ କେମିତି ମାନେ ଲୋକମାନଙ୍କ ସହିତ ଯାଇ ପାଖରେ ଯାଇକି ମିଶିବା, ଏଇସବୁ ମୁଁ ତାଙ୍କଠୁ ଶିଖିଲି। ବହୁତ ମୋତେ ଖୁସି ଲାଗିଲା।
ହେଲେ କୋରାପୁଟର ଯୋଉ ମହିଳାମାନଙ୍କୁ, ଯୋଉ SC ST ମାନଙ୍କୁ ଆଗକୁ କଣ କରିବେ ବୋଲି?
ମୁଁ ତ ଟ୍ରେନିଂ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ମାଧ୍ୟମରେ ମୁଁ ଟ୍ରେନିଂ 96 ମସିହାରୁ ଦେଉଛି। କିନ୍ତୁ କୋରୋନା ପରଠୁ ଯେଉଁ MSME ସରକାରଙ୍କର ହେଲା, ସେଇଟା ମଧ୍ୟ ମୁଁ 2021, 22, 23, 24ଠୁ ଆରମ୍ଭ କରିଛି। କେବଳ ଯେ ସୁନାବେଡ଼ାରେ ମୁଁ MSME ମାଧ୍ୟମରେ ଟ୍ରେନିଂ ଦେଇଛି ତାହା ନୁହେଁ, ପ୍ରତ୍ୟେକ ବ୍ଲକ, ସିମିଳିଗୁଡ଼ା, ପଟାଙ୍ଗୀ ଆଉ ଏଇ ସୁନାବେଡ଼ା ମହାସଂଘରେ ମଧ୍ୟ ମୁଁ NGO ମାଧ୍ୟମରେ ଚାରିଥର MSMEର EDP training ଗୁଡ଼ାକ ଦେଇଥିଲି ଯେ ଯୁବକ ଯୁବତୀମାନେ କେମିତି ଚାକିରି ପଛରେ ନ ରହି ସେମାନେ ଯେମିତି କର୍ମ ନିଯୁକ୍ତି ହେବେ, ନିଜେ ବ୍ୟବସାୟ କରିବେ, ଅନ୍ୟମାନଙ୍କୁ ରୋଜଗାର ଦେବେ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି MSMEର। ଆମେ ଯଦି ଗ୍ରାମାଞ୍ଚଳରୁ ଯଦି ବିକାଶ କଥା ଚିନ୍ତା କରିବା, ଗ୍ରାମାଞ୍ଚଳରୁ ଯଦି ଆମେ MSMEର ଯୋଜନା ଆରମ୍ଭ କରିବା, ମହିଳାମାନେ କେମିତି ସଶକ୍ତିକରଣ ହେବେ, ମହିଳାମାନେ କେମିତି ଏଇ MSMEରେ ସାମିଲ ହେବେ, ବିକଶିତ ଭାରତ ଯୋଜନାରେ ସାମିଲ ହେବେ, ତାହେଲେ ନିଶ୍ଚିତ ଭାବରେ ଆମର ସମାଜର ଉନ୍ନତି ହେବା ସହିତ ଆମ ରାଜ୍ୟର ଉନ୍ନତି ହେବ, ଆମ ଦେଶର ମଧ୍ୟ ଉନ୍ନତି ହେବ। ତେଣୁ ସମସ୍ତେକୁ ମୋର ଅନୁରୋଧ, କେବଳ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନେ ଚାକିରି କରନ୍ତୁ, କିନ୍ତୁ ସମୟକୁ ଅଯଥା ନଷ୍ଟ ନ କରି ଶିକ୍ଷିତ ଯୁବକ ଯୁବତୀମାନେ ଏଇ ବିକଶିତ ଭାରତ ଯୋଜନାରେ ସାମିଲ ହୁଅନ୍ତୁ। ସେମାନେ ଚାକିରି ଅନ୍ୟମାନଙ୍କୁ ଦିଅନ୍ତୁ ଆଉ ଉଦାହରଣ ହେଇ ବାହାରନ୍ତୁ। ନିଶ୍ଚିତ ଭାବେ କୋରାପୁଟ ଜିଲ୍ଲା କାହିଁକି, ସମଗ୍ର ଭାରତରେ ମଧ୍ୟ ତାର ବିକଶିତ ହେବ।
ମୁଁ ହେଉଛି ଶାଶ୍ୱତୀ ମହିଳା ମହାସଂଘର ପ୍ରେସିଡେଣ୍ଟ। ଆଜି ଏଇଠି ସମସ୍ତେ ଆମେ ଉପସ୍ଥିତ ହେବାର କାରଣ ଏଇକି ଯେ ଆମର ଉପଦେଷ୍ଟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ କୋରାପୁଟ ଡିଷ୍ଟ୍ରିକ୍ଟ ଏମ୍ଏସ୍ଏମ୍ଇର SC ST ଉଦ୍ୟୋଗୀ ହିସାବରେ ସିଏ ଚୟନ ହେଇକି ଦିଲ୍ଲୀରେ ଯାଇଛନ୍ତି। ସିଏ ଆମ ପାଇଁ ବହୁତ କିଛି କରିଛନ୍ତି। ଆମ ମହିଳାମାନଙ୍କ ପାଇଁ ବହୁତ କିଛି କାମ କରିଛନ୍ତି ସିଏ। SC ST ସ୍ତ୍ରୀ ମହିଳାମାନଙ୍କ ପାଇଁ ବୋଲିକି ନାହିଁ, ସିଏ ଏହି ସୁନାବେଡ଼ା ଅଞ୍ଚଳର ସମସ୍ତ SC ST ଯୁବକ ଯୁବତୀମାନଙ୍କ ପାଇଁ ସିଏ ଟ୍ରେନିଂ ଦେଇକି ବହୁତ କିଛି ତାଙ୍କ ପାଇଁ ଆର୍ଥିକ ଉନ୍ନତି ପାଇଁ ସେ ପ୍ରଚେଷ୍ଟା କରିକି ସେ ଏଇଠୁ ଚୟନ ହେଇକି ଯାଇଛନ୍ତି। ସେଥିପାଇଁ ଆମେ ତାଙ୍କୁ welcome କରିବା ପାଇଁ ଆମେ ସବୁ ଏଠାରେ ଉପସ୍ଥିତ ହେଇଛୁ।
ନମସ୍କାର, ମୁଁ ଜାଗୃତି ମହିଳା ମହାସଂଘର ପୂର୍ବତନ ସଭାପତି ଲିଲି ମହାନ୍ତି। ଆମେ ଏଠି ଏକତ୍ରିତ ହେବାର ଉଦ୍ଦେଶ୍ୟ, କୋରାପୁଟ ଡିଷ୍ଟ୍ରିକ୍ଟରୁ ଚୟନ ହେଇ ଆମର ଆଡ଼ଭାଇଜର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ଚୟନ ହେଇ ଦିଲ୍ଲୀ ଯାଇଥିଲେ। ସେ ଦିଲ୍ଲୀରୁ ଆୱାର୍ଡ଼ ପାଇ, ସେ ଉଦ୍ୟୋଗୀର ଆୱାର୍ଡ଼ ପାଇ ସେ ଫେରୁଛନ୍ତି। ସେଥିପାଇଁ ତାଙ୍କୁ ସ୍ୱାଗତ କରିବାକୁ ଜାଗୃତି ମହିଳା ମହାସଂଘ ଆଉ ଶାଶ୍ୱତୀ ମହିଳା ମହାସଂଘର ମେମ୍ବର ମାନେ ଅପେକ୍ଷାରେ ଅଛନ୍ତି। ତାଙ୍କୁ ସ୍ୱାଗତ କରି ଆମେ ଫୁଲ ତୋଡ଼ା ଆଉ ଫୁଲ ସବୁ ଦେଇ ସ୍ୱାଗତ କରି ଆମେ ମହାସଂଘକୁ ନେବୁ।
ନମସ୍କାର, ମୁଁ ଜାଗୃତି ମହିଳା ମହାସଂଘର ପ୍ରେସିଡେଣ୍ଟ ନୀଳେନ୍ଦ୍ରୀ ତୁରୁ।
ତ ଆଜି ମ୍ୟାଡ଼ାମ ଦିଲ୍ଲୀ ଦରବାରରେ ଯାଇକରି ପ୍ରାଇଜ୍ ଆଣିଲେ, ମହିଳା ସଂଘକୁ ଗଢ଼ିବା ଲୋକ ଯିଏ ପ୍ରତିଷ୍ଠାତା, ତ ଆପଣମାନେ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଅନ୍ୟମାନଙ୍କୁ?
ଆଜି ମ୍ୟାଡ଼ାମ ନ୍ୟାସନାଲ୍ ଆୱାର୍ଡ଼ ପାଇକି ଫେରିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି ଅଛୁ। ଯିଏକି ଆମ ମହିଳାମାନଙ୍କୁ ପ୍ରେରଣା ଦେଉଥିଲେ, ଆଜି ଯାଇ ନ୍ୟାସନାଲ୍ ଆୱାର୍ଡ଼ ନେଇକି ଆସିଛନ୍ତି। ବହୁତ ମାତ୍ରାରେ ମହିଳାମାନେ ଖୁସି ଅଛୁ। ଯେବେ ଆମେ ସେଇ ଦରବାରରେ ଯାଇକି ପହଞ୍ଚିଯିବୁ, ମହିଳାମାନଙ୍କ ପାଖରେ ବି ବହୁତ କ୍ୱାଲିଟି ଅଛି। ମହିଳାମାନେ ଯେବେ ଯାଇ ସେଇ ଦରବାରରେ ପହଞ୍ଚିବେ, ସେଇଦିନ ମ୍ୟାଡ଼ାମ ବହୁତ ଖୁସି ହେଇଯିବେ। ଆଉ ସେଇ ଟ୍ୟାଲେଣ୍ଟ ବି ଅଛି, ସମସ୍ତେ ବହୁତ ଖୁସି ହେବେ। ଆମଠୁ ଆଉ ବହୁତ ମାତ୍ରାରେ ମ୍ୟାଡ଼ାମ ବହୁତ ଖୁସି ହେବେ।
ନମସ୍କାର, ମୁଁ ରୂପାଲି ହିଆଲ, ଜାଗୃତି ମହିଳା ମହାସଂଘ ସେକ୍ରେଟାରୀ।
ମ୍ୟାଡ଼ାମ ଆଜି ପ୍ରାଇଜ୍ ପାଇଲେ, ଫେରିଲେ, ଆପଣମାନେ କେତେ ଖୁସି ଅନୁଭବ କରୁଛନ୍ତି, ଅନ୍ୟମାନଙ୍କୁ କ'ଣ କହିବେ?
ମ୍ୟାଡ଼ାମ୍ ଆଜି ଯେଉଁ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼, ସେଥିପାଇଁ ବହୁତ ଖୁସି। ଜାଗୃତି ଓ ଶାଶ୍ୱତୀ ମହିଳାମାନଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି, ଏ ଗୋଟେ ହିଁ ତାଙ୍କୁ ମାନେ ଉଦାହରଣ ଦେବି, ଆମେ ବି ସେଇ ଜିନିଷ କରିପାରିବୁ। ମହିଳାମାନେ କାହାଠାରୁ କମ୍ ନୁହନ୍ତି। ମ୍ୟାଡ଼ାମ୍ ଯେମିତି ଆୱାର୍ଡ଼ ପାଇକି ଆସିଲେ, ଆମେ ବି କେବେ ନା କେବେ ସେମିତି ଆୱାର୍ଡ଼ ପାଇବୁ, ଏହା ମୋର ବିଶ୍ୱାସ।